ଟିକେ ରହିଲେ ଖାଇବ ଟି। ତମେ ଜଲ୍ଦି ତାହେଲେ ସବୁଦିନ ତରକାରୀ, ଡାଲମା। ପାଣି ଡେକ୍ଚି ଦେଇ ବସିବ ହେଲା।
କ୍ଷୀର ଏଇନା ପଡ଼ିବ ନା ପରେ ପଡ଼ିବ?
ସେଇ ପଡ଼ିବ। କାହିଁକି ପଚାରିବି? ମୁଁ ତାରି ଉପରେ ଥୋଇଦେବି। ସିଝିଲେ କେତେ ହବ ସେ? କ୍ଷୀର ଦିଆହବ, ସବୁ ଦିଆହବ, ଲୁଣ, କ୍ଷୀର।
ଆମର ହଉନଥିଲା ବା। ଏ ବାଡ଼ିଟା ଯୋଉ ଅଛି ତଳେ, ବାଡ଼ିଟାକୁ ବାଲାନ୍ସ କରିବ ହେଲା।
ମୁଁ ଜାଣିନଥିଲି ସେ ମଝିଟା ଟିପଟା ବାଜି ରହିଲେ ରହିବ ସେ।
ଡାଲିଟା କାହିଁକି ଧୋଇଲୁ ଟି? ହଁ, ମତେ ଦେଖ। ସେଇଠି।
ପାରିନି। ଚୁଡ଼ା ଅଛି, ଚୁଡ଼ା ପ୍ରିପାରେସନ୍, ଗୁଣ୍ଡ ଚୁଡ଼ା, ନୟାଗଡ଼ ଗୁଡ଼। ଲାଗିଛି। ମୁଁ ତ ବିଡ଼ି ତ ଖାଲି ଟେକି ଦେଇଥାନ୍ତା କଣ? ଏଇରେ ଜେଜେ କଣ କରୁଛନ୍ତି ଦେଖିଲୁ? ଏଇଠି, ଏଇଠି, ଏଇଠି। ହଁ।
ଦେବୀ ଅପେକ୍ଷା କରୁଛି।
ଦେଇ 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 ଦେଇ।
ଭାଇ ଫୋନ କଲୁ।
ନା।
ଦେଖିବ ଜେଜେ କଣ କରୁଛନ୍ତି।
ଆଉ ତୁ ଥାଳି ଧରେ, ଏଇଠି ଥାଳି ଧରେ। ହଁ, ଥାଳି ଧରିଥା, ହଲିବ ନହେଲେ। ହଉ ଥାଉ, ଆମେ ଚାଲୁ, ଆମେ ଚାଲୁ, ବୁଲିକି ଆସିବା, ଆମେ ବୁଲିକି ଆସିବା।
ହଁ, ସେଇଟା ବେଶୀ ପକା ନାହିଁ।
ବେଶୀ ବାସ୍ନା ହଉଛି।
ହଁ, ତ ବାବାକୁ ଜମା ବାସ୍ନା ହଉନି କିଛି।
କଣ ବାସ୍ନା ହେଲା? ଟିକେ ଥଣ୍ଡା ହେଇଗଲି।
ଥଣ୍ଡା ଆମ କାହିଁ ଥଣ୍ଡା ହେଲା?
ବଢ଼ିଆ ବାସ୍ନା।
ଚୁଡ଼ା ଫଟୋ ତାର କଣ ହେଲା? ଓ, ନିଦ ଲାଗିଲାଣି। ଏ ବୋଉ ଆସିଲେ ଟିକେ। ଏଇଠି ତ I ଆଇଲେଣି। ଏ ମା, ଏ I ଆଇଲେ ଲୋ, I ଆଇଲେ ଲୋ, I. ଇଏ କଣ ତା ବୋଉକୁ ଦେଖିଲା ପରେ ଏମିତି ହଉଛି ଆ? ଫୁଲେଇ ଗଲା।
ତାକୁ ନାଇଁ, ନିଦ ଲାଗିଲା।
ନିଦ ଲାଗିଲାନି, I ଆସୁଛନ୍ତି ବା। ଏଇନା କଣ ନିଦ ଲାଗୁଛି? ଆଁ? କାଜୁ ପଡ଼ିଥାନ୍ତା, ଖିସମିସି ପଡ଼ିଥାନ୍ତା।
କରିଦେଇଛୁ ବି ଭିଡ଼ିଓଟା ନେଇଯାଇଛୁ ବୋଧେ। ଆଜି ଆମ ଝିଅ ଘରେ ଚୂଡ଼ା ସୁଜିକିରି ଡାଲମା, ମିଠା।
କେମିତି ଲାଗୁଛି ଖାଇକି?
ଖାଇନି। ସୁଜି ତ ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ଭଲ ଅଛି।
ବେଶୀ କଣ କରୁଛୁ?